ନମସ୍କାର, ସ୍ୱାଗତ କରୁଛି ଆଜିର ମୁଖ୍ୟ ଖବରକୁ ଆପଣମାନଙ୍କୁ। ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ମାଟ୍ରିକ ପରୀକ୍ଷା ସମ୍ପର୍କିତ ବିଶେଷ ବିବରଣୀ। ଜାଣିବା ସେ ସମ୍ପର୍କରେ କ'ଣ ରହିଛି, ଏଥର କେମିତି ହେବ ମାଟ୍ରିକ ପରୀକ୍ଷା। କରୋନା ମହାମାରୀ ପାଇଁ ସ୍କୁଲ ବନ୍ଦ ରହିଥିବା ବେଳେ ମାଟ୍ରିକ ପରୀକ୍ଷା କେବେ ହେବ, କେମିତି ହେବ, ସେ ନେଇ କିଛି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଜଣାପଡ଼ିନାହିଁ। ଚଳିତ ଶିକ୍ଷାବର୍ଷର ଅଧା ସମୟ ଅତିକ୍ରାନ୍ତ ହୋଇସାରିଲାଣି। 7 ମାସ ହେଲା ସ୍କୁଲ ଖୋଲି ପାରୁନାହିଁ। ଡିସେମ୍ବର 31 ଯାଏଁ ସ୍କୁଲ ବନ୍ଦ ଘୋଷଣା କରିଛନ୍ତି ସରକାର। କେବେ ଖୋଲିବ ତାହା ସ୍ପଷ୍ଟ ମଧ୍ୟ ହୋଇପାରିନାହିଁ। ଏଭଳି ସ୍ଥିତିରେ ମାଟ୍ରିକ ପରୀକ୍ଷା ଦେବାକୁ ଥିବା ଛାତ୍ରଛାତ୍ରୀ ଓ ସେମାନଙ୍କର ଅଭିଭାବକ ଚିନ୍ତାରେ ରହିଛନ୍ତି। ଏବର୍ଷ ସ୍କୁଲ ମାଟି ମାଡ଼ି ପାରିନାହାନ୍ତି ଛାତ୍ରଛାତ୍ରୀ। ଯଦି ସ୍ଥିତି ସ୍ୱାଭାବିକ ଥାନ୍ତା, ତେବେ ନଭେମ୍ବରକୁ ପ୍ରିଟେଷ୍ଟ ଓ ଟେଷ୍ଟ ପରୀକ୍ଷା ସରି ଡିସେମ୍ବରକୁ ଫାଇନାଲ ପରୀକ୍ଷା ପାଇଁ ଛାତ୍ରଛାତ୍ରୀ ପ୍ରସ୍ତୁତ ହୋଇଥାନ୍ତେ। ହେଲେ କରୋନା ପାଇଁ ସିଲାବସ୍ ବି ସରିନି, ମାତ୍ର କରୋନା ଯୋଗୁଁ ତାହା ମଧ୍ୟ ହୋଇପାରିନାହିଁ। ଛାତ୍ରଛାତ୍ରୀ ଏବର୍ଷ ସ୍କୁଲ ମାଟି ମାଡ଼ି ପାରିନାହାନ୍ତି। ପାଠପଢ଼ା ପାଇଁ ଅନଲାଇନ୍ ହିଁ ବିକଳ୍ପ ପାଲଟିଛି, କିନ୍ତୁ ଅଧିକାଂଶ ଛାତ୍ରଛାତ୍ରୀମାନଙ୍କ ନିକଟରେ ସ୍ମାର୍ଟଫୋନ୍ ନାହିଁ। ଏପରି ସ୍ଥିତିରେ ପରୀକ୍ଷାକୁ ନେଇ ଚିନ୍ତାରେ ରହିଛି ସ୍ୱାଭାବିକ। ଅନ୍ୟପଟେ ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ପାଇଁ ଫର୍ମ ପୂରଣ ପ୍ରକ୍ରିୟାକୁ ସ୍ଥଗିତ ରଖାଯାଇଅଛି। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଫର୍ମ ପୂରଣ ନେଇ ପରେ ଆଉ ଏକ ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ବୋର୍ଡ ପକ୍ଷରୁ କୁହାଯାଇଅଛି। ମାଟ୍ରିକ ପରୀକ୍ଷା ପାଇଁ ପ୍ରକାଶ ପାଇଥିବା ଫର୍ମ ପୂରଣ ବିଜ୍ଞପ୍ତି ପ୍ରତ୍ୟାହାର କରିବାକୁ ଶନିବାର ବୋର୍ଡ ସଭାପତିଙ୍କୁ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ନିର୍ଦ୍ଦେଶ ଦେଇଥିଲେ। ଏହି ନିର୍ଦ୍ଦେଶ ପାଇବା ପରେ ଫର୍ମ ପୂରଣ ପ୍ରକ୍ରିୟାକୁ ସ୍ଥଗିତ ରଖାଯାଇଅଛି। ନଭେମ୍ବର 5 ତାରିଖରେ ମାଟ୍ରିକ ପରୀକ୍ଷା ଫର୍ମ ପୂରଣ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଡିସେମ୍ବର 9ରୁ ଫର୍ମ ପୂରଣ ଆରମ୍ଭ ହେବ ବୋଲି କୁହାଯାଇଥିଲା। ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବନ୍ଦ ରହିବ ବୋଲି ସ୍କୁଲକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ତେବେ କ'ଣ ଜାନୁଆରୀରୁ ସ୍କୁଲ ଖୋଲିବ ନା ପୁଣି ତାରିଖ ଘୁଞ୍ଚିବ, ଏନେଇ ସମସ୍ତଙ୍କ ମନରେ ପ୍ରଶ୍ନ ରହିଛି। ଯଦି ବି ଜାନୁଆରୀରେ ସ୍କୁଲ ଖୋଲିଲା, ତେବେ ପିଲାଙ୍କ ପାଖରେ ପରୀକ୍ଷା ଲାଗି ପ୍ରସ୍ତୁତ ହେବାକୁ ସମୟ ବି ନଥିବ, କାରଣ ପ୍ରତିବର୍ଷ ଫେବୃଆରୀରୁ ମାର୍ଚ୍ଚ ମଧ୍ୟରେ ପରୀକ୍ଷା ହୋଇଥାଏ। ତେବେ କିଭଳି ଏ ବର୍ଷର ଶିକ୍ଷାବର୍ଷ ସରିବ ଏବଂ କିଭଳି ଭାବରେ ଛାତ୍ରଛାତ୍ରୀମାନେ ପାଠ ପଢ଼ିବେ, ସେଥିପାଇଁ ଅଭିଭାବକ ଓ ପ୍ରଶାସନ ମଧ୍ୟ ଚିନ୍ତିତ। ତେଣୁ ଆମେ ଦେଖିବା ଆଗକୁ ସରକାର କି ପଦକ୍ଷେପ ନେଉଛନ୍ତି ଏବଂ କିଭଳି ଭାବରେ ମାଟ୍ରିକ ପିଲାମାନଙ୍କର ପରୀକ୍ଷା କରିବା ପାଇଁ ସ୍ଥିର କରୁଛନ୍ତି, ସେ ସମ୍ପର୍କରେ ଆଗକୁ ଜାଣିବା। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।